ଦେଶରେ ପୁଣି କରୋନାର ହୁ ହୁ ସଂକ୍ରାମକ ରୂପ। ଦିନକରେ 5335 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ। ଗତକାଲି ତୁଳନାରେ 20% ଅଧିକା। ଦିଲ୍ଲୀ, କେରଳ, ମହାରାଷ୍ଟ୍ର ଏବଂ ଗୁଜରାଟରେ ଚିନ୍ତାଜନକ ସ୍ଥିତି। ସତର୍କ ରହିବାକୁ କେନ୍ଦ୍ରର ପରାମର୍ଶ।
ବିଜେପି ପ୍ରତିଷ୍ଠା ଦିବସରେ ମୋଦିଙ୍କ ମନ୍ତ୍ର, ନିଜ ପାଇଁ ନୁହେଁ ଅନ୍ୟ ପାଇଁ ଜୀବନ ଉତ୍ସର୍ଗୀକୃତ କରିବାକୁ ଦେଲେ ହନୁମାନଙ୍କ ଉଦାହରଣ। ନଡ୍ଡାଙ୍କ ମନ୍ତବ୍ୟ, ମୋଦିଙ୍କ ନେତୃତ୍ୱରେ ଆହୁରି ଆଗକୁ ଯିବ ଦଳ। ଏଣେ ରାଜ୍ୟ ବିଜେପିର ଆଜିଠୁ ଗାଁକୁ ଚାଲ ଅଭିଯାନ।
ସୁନ୍ଦରଗଡ଼ ମେଡିକାଲ କଲେଜରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ଡିନ୍ଙ୍କ ଜାଲ ଦସ୍ତଖତ କରି ନିଯୁକ୍ତି ପତ୍ର ଦେଇ ଲକ୍ଷାଧିକ ଟଙ୍କାର ଚୂନ। ଲେଟର ପ୍ୟାଡ୍ରେ ଅଛି ରାଜ୍ୟ ସରକାରଙ୍କ ଲୋଗୋ। ଡିନ୍ କହିଲେ, ତଦନ୍ତ ପରେ ପଦକ୍ଷେପ।
ତଦନ୍ତକୁ ସପ୍ତାହେ ପୁରିଲା, ତଥାପି ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ କେଳେଙ୍କାରୀର ଚେର ଖୋଜି ପାଉନି କ୍ରାଇମବ୍ରାଞ୍ଚ। ବିଭାଗୀୟ ଆଇଜିଙ୍କ ନେତୃତ୍ୱରେ ରୁଦ୍ଧଦ୍ୱାର ବୈଠକ। ଏଣେ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ସମେତ 4 ଅଭିଯୁକ୍ତ।
ଝାରସୁଗୁଡ଼ା 49 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ସଦର ଥାନା ପାଖରେ ପରସ୍ପରକୁ ଧକ୍କା ଦେଇ ଜଳିଗଲା ତିନୋଟି ଟ୍ରକ୍। ତିନି ଡ୍ରାଇଭର ଜୀବନ୍ତ ଦଗ୍ଧ। କଟକ ବିଡ଼ାନାସୀ ମଶାଣି ଛକରେ କାର୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଜଣେ ମୃତ, ଦୁଇ ଗୁରୁତର।
ଏବଂ ପାଖେଇ ଆସୁଛି ଅକ୍ଷୟ ତୃତୀୟା। ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କ ଜଳ କ୍ରୀଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ। ନରେନ୍ଦ୍ର ପୁଷ୍କରିଣୀରୁ ଭୋଇ ସେବକ ବାହାରକୁ ଆଣିଲେ ନନ୍ଦା ଓ ବଦ୍ରା ସହ ଅନ୍ୟ ଚାପଡଙ୍ଗା।